ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରାରେ ତରୁଣ ତ ତାରାଙ୍କୁ ଆଗରୁ ଭଲ ପାଇଲେଣି, ଆଉ କହିନାହାନ୍ତି ତାଙ୍କ ମନର କଥା ତାରାଙ୍କୁ, ତାଙ୍କ ଫିଲିଙ୍ଗସ୍ ସେ ସେୟାର କରିନାହାନ୍ତି ତାଙ୍କ ସାଙ୍ଗରେ। ତାରା ମଧ୍ୟ ତରୁଣଙ୍କୁ ଭଲ ପାଇଲେଣି, କାରଣ ତରୁଣଙ୍କ ସାଙ୍ଗରେ ଅନ୍ୟ କେହି ଜଣେ ଝିଅ ଜବରଦସ୍ତି କଲେ, ଖରାପ ବ୍ୟବହାର କଲେ ତାରା ସହିପାରୁନାହାନ୍ତି, ପାଣି ଆଣି ଝିଅଟିର ମୁହଁରେ ଛାଟି ଦେଉଛନ୍ତି। ତ ଏଇ ସିନ୍ ବି ଆପଣମାନେ ନିଶ୍ଚୟ ଦେଖିଥିବେ। ଏଥିରୁ ଜଣାପଡ଼ୁଛି କି ତାରା ତରୁଣଙ୍କୁ ବହୁତ ଭଲ ପାଇଲେଣି। ଦର୍ଶକ ବନ୍ଧୁ, ଡକ୍ଟରଙ୍କ କହିବା ଅନୁଯାୟୀ ରୋଗରୁ ତାରାଙ୍କର ମୁଣ୍ଡ ପୁରା ଲଣ୍ଡା ହେବାକୁ ଯାଉଛି, ଯାହା ପାଇଁ ତାରା ବହୁତ ଚିନ୍ତିତ। ଆପଣମାନେ ଜାଣନ୍ତି କି ଗୋଟେ ଝିଅ ପାଇଁ ତାର ଚୁଟି କେତେ ଇମ୍ପୋର୍ଟାଣ୍ଟ? ତାରା ଯେତେବେଳେ ବହୁତ କଷ୍ଟରେ ଥାଏ, ତା ସାଥିରେ ତାର ପାର୍ଟନର ମାନେ ତରୁଣ ତାଙ୍କୁ ସାହାଯ୍ୟ କରିଥାନ୍ତି। ଆଉ ତରୁଣ ମଧ୍ୟ ତାରାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଯାହା ବି ହେଲେ ତାରାଙ୍କର ହାତ କେବେ ବି ଛାଡ଼ିବେନି ତରୁଣ। ତ ଏଇ କଥାକୁ ତାରା ସିରିୟସଲି ନେଇଯାଇଛନ୍ତି ଆଉ ବହୁତ ଦୁର୍ବଳ ହୋଇପଡ଼ିଛନ୍ତି। ତେବେ କେତେବେଳେ ତାରା ତାର ମନର କଥା ତରୁଣଙ୍କୁ କହିବ, ତ ଆପଣମାନେ ସେଇ ସିନ୍କୁ ଚାହିଁ ରହିଥିବେ। ତେବେ ତାରା ତାର ମନର କଥା କହିବ ନା ତାର ରୋଗ ବା ମୁଣ୍ଡ ଲଣ୍ଡା ହେବା କାରଣରୁ କହିବନି, ଆଗକୁ ତ ନିଶ୍ଚୟ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।